ହ୍ୟାଲୋ ହାଏ ଫ୍ରେଣ୍ଡସ୍, ନମସ୍କାର। ଆଜି ମା ଶାରଳାଙ୍କ ପୀଠରେ ଶ୍ରୀ ଜଗନ୍ନାଥ ମହୋତ୍ସବ ଅନୁଷ୍ଠିତ ହେଉଛି। ଆଉ ଜଗନ୍ନାଥଙ୍କର 24 ଭୋଗ, 24 ବେଶ ଏବେ ହେଇଯାଇଛି। ଗୋଟେ ବିଶେଷ କଥା, ପୁରୀରୁ ପ୍ରଭୁ ଶ୍ରୀ ଗଜପତି ମହାରାଜ ଆଜି ମା ଶାରଳାଙ୍କ ପୀଠକୁ ଆସୁଛନ୍ତି। ଆପଣମାନେ ଚାହିଁଲେ ପ୍ରଭୁଙ୍କୁ ଦର୍ଶନ କରିପାରିବେ। ଆସନ୍ତୁ, ପ୍ରଭୁଙ୍କର 24 ବେଶ ଦେଖିବା। ଇଏ ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ କାଳିଆ ଠାକୁର। ଇଏ ହେଉଛି ଚଡ଼ପ ଉତ୍ତରୀ ବେଶ, ବଡ଼ ସିଂହାର ବେଶ। ଏ ଚନ୍ଦନ ଲାଗି ବେଶ। ଇଏ ହେଉଛି ଗଜାନନ ବେଶ। ଜ୍ୟେଷ୍ଠ ପୂର୍ଣ୍ଣିମାରେ ବଣଭୋଜି ବେଶ, ଭାଦ୍ରବ କୃଷ୍ଣ ଏକାଦଶୀରେ। ପ୍ରଳମ୍ବାସୁର ବଧ ବେଶ, କୃଷ୍ଣ ବଳରାମ ବେଶ। ବାମନ ବେଶ ଭାଦ୍ରବ ଶୁକ୍ଳ ପକ୍ଷରେ। ରାଧା ଦାମୋଦର ବେଶ, ହରିହର ବେଶ। ଲକ୍ଷ୍ମୀନାରାୟଣ ବେଶ, ବାଙ୍କଚୂଡ଼ ବେଶ। ତ୍ରିବିକ୍ରମ ବେଶ। ଏ ପ୍ରଭୁ ବେଶଙ୍କର ନାଁ ତ ମୁଁ ଜାଣିନି, ଲେଖା ହେଇନି। ଏଇଟା ନାଗାର୍ଜୁନ ବେଶ। ଏଇଟା ଶ୍ରାଦ୍ଧ ବେଶ, ମାର୍ଗଶିର କୃଷ୍ଣ ଚତୁର୍ଥୀ ଠାରେ। ଘୋଡ଼ା ଲାଗି ବେଶ। ପଦ୍ମ ବେଶ। ନବାଙ୍କ ବେଶ। ମକର ଚରଣୀ ବେଶ। ଗଜ ଉଦ୍ଧାର ବେଶ। ଚାଚେରୀ ବେଶ। ଆପଣମାନେ ଦେଖିଲେ ଜଗନ୍ନାଥଙ୍କର ସବୁ ପ୍ରକାର ବେଶ। ଏବେ ଜଗନ୍ନାଥ ସଂସ୍କୃତି ବା ଜଗନ୍ନାଥ ମହୋତ୍ସବ ଏବେ ଆରମ୍ଭ ହେଉଛି ମା ଶାରଳାଙ୍କ ପୀଠରେ। ସାଙ୍ଗମାନେ, ଆଜି ମା ଶାରଳାଙ୍କ ପାଖରେ ଶ୍ରୀ ଜଗନ୍ନାଥ ମହୋତ୍ସବ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ବହୁ ମାତ୍ରାରେ ଭଲ ପାଇବା ଦେବେ। ଯେବେ ବି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ଦେବି, ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଆଜି ପାଇଁ ଭିଡ଼ିଓ ଏତିକିରେ ଶେଷ କରୁଛି। ରହୁଛି, ନମସ୍କାର। ଜୟ ମା ଶାରଳା, ଜୟ ଜଗନ୍ନାଥ।